ବୟସର 74 ଜଣ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ସେପଟେ ଗତ 24 ଘଣ୍ଟାରେ ଗଲା 7 ଜୀବନ।
ଦେଶରେ ତଳମୁହାଁ କରୋନା ଗ୍ରାଫ। 20,000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। 18,795 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ ଗଲା 179 ଜଣଙ୍କ ଜୀବନ।
ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 20 ପଇସା, ଡିଜେଲ ଲିଟର ପିଛା 25 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 102।
ବର୍ଷାରୁ ନାହିଁ ନିସ୍ତାର, ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ଘନୀଭୂତ ହେବା ସମ୍ଭାବନା। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପର ଆଶଙ୍କା।
ଉଡ଼ିଗଲା ଥାନା। କୋଣାର୍କ ବଳଙ୍ଗା ଥାନାରେ ଭୟଙ୍କର ବିସ୍ଫୋରଣ। ଅଫିସ ଗୃହ ସହ ବ୍ୟାପକ ସମ୍ପତ୍ତି ନଷ୍ଟ। ବିଳମ୍ବିତ ରାତିରେ ବିସ୍ଫୋରଣ ହୋଇଥିବା ସୂଚନା। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଓ ବମ୍ ସ୍କ୍ୱାଡର ଯାଞ୍ଚ। ସ୍ଥିତି ଅନୁଧ୍ୟାନ କଲେ ପୁରୀ ଏସ୍ପି ଏବଂ ଏସ୍ଡିପିଓ।
ପିପିଲି ଉପନିର୍ବାଚନ ପାଇଁ ସରିଛି ପ୍ରଚାର। ମତଦାନ କେନ୍ଦ୍ରକୁ ଅଭିମୁଖେ ପୋଲିଂ ପାର୍ଟି। ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ। ସେପଟେ ନିର୍ବାଚନ କେନ୍ଦ୍ରଗୁଡ଼ିକରେ ଥର୍ମାଲ ସ୍କ୍ରିନିଂ ସହ ସାନିଟାଇଜର ବ୍ୟବସ୍ଥା। 30ରେ 348ଟି କେନ୍ଦ୍ରରେ ପଡ଼ିବ ଭୋଟ।
ଆଜି କଂଗ୍ରେସରେ ସାମିଲ ହୋଇପାରନ୍ତି କହ୍ନେୟା କୁମାର, ଜିଗ୍ନେଶ ମେୱାନୀ। ବିହାର ଏବଂ ଗୁଜରାଟରେ କହ୍ନେୟାଙ୍କୁ ମିଳିପାରେ ବଡ଼ ଦାୟିତ୍ୱ। ଅନେକ ଦିନ ହେଲା କଂଗ୍ରେସରେ ସାମିଲ ହେବା ନେଇ ହେଉଥିଲା ଚର୍ଚ୍ଚା।